ତାପରେ ପିଲେ ଦେଖିବା ହେଇଠି।
ଥିମ୍ ହେଉଛି ଯେ ଭାଷା ଏଥିରେ କ'ଣ ଶିଖିବ?
ମଣ୍ଡା ପିଠା ଗୋଲ ଗୋଲ, ଚକୁଳି ପିଠା ଗୋଲ ଗୋଲ, ପୁଣି ଥାଳି ଥାଳି କମଳା ଲେମ୍ବୁ
ଇଏ ତ ସୃଜନୀ ଶକ୍ତିର ବିକାଶ କରିବ। ସାର୍ ଯିଏ ଆଣୁନାହାନ୍ତି, ସୃଜନୀ ଶକ୍ତିର ବିକାଶ ହେବ, କିନ୍ତୁ ନିପୁଣ ଓଡ଼ିଶା କରିବା କେବଳ ଏଥିରେ କ'ଣ ଶିଖିବ?
ଚାରିଟା ରହୁଛି। ଗୋଟିଏ ରହୁଛି କଣ ନା ଭାଷା, ଗୋଟେ ସଂଜ୍ଞାଜ୍ଞାନ, ଗୋଟେ ସୃଜନୀ ଶକ୍ତି, ଗୋଟେ ହଉଛି
ଗୋଲ। କମଳା ଲେମ୍ବୁ ଦେଖିଛ? ଗୋଲ ନୁହେଁ? ମଣ୍ଡା ପିଠା ଖାଇଛ? ହଁ, ଚକୁଳି ପିଠା ଖାଇଛ?
ପିଲା ଲେଖା
ଗୋଲ ନା ଏମିତି ଲମ୍ବା? ଗୋଲ। ତାପରେ ପିଲେ ମଥାର ବିନ୍ଦି ଅଟଇ ଗୋଲ, ହାତର ଚୁଡ଼ି ଗୋଲ,
ହଁ, ଜାଣିଛନ୍ତି।
ଏଇଟା କଣ?
ମଥାର ବିନ୍ଦି ଅଟଇ ଗୋଲ, ହାତର ଚୁଡ଼ି ଗୋଲ, ଚପଚପା ଟିକିଲି ଅଟଇ ଗୋଲ, ଲେମ୍ବୁ ଆକାର ଗୋଲ, କାଚ ଟିକିଲି ଅଟଇ ଗୋଲ, ଲେମ୍ବୁ ଆକାର ଗୋଲ।
ମଉସା ବୁଝିପାରୁଛନ୍ତି? ତମ ଟାଇମରେ ଇଏ ନଥିଲା। ଇଏ ବଢିଆ ବଢିଆ ପାଠ ଇଏ। ଧରିବେ ଏଠି ଆରାମ କରିବେ।
ଏଇଟା ହଉଛି ଭାଷା ଜ୍ଞାନ।
ଆଚ୍ଛା,
ପିଲା ଧରନ୍ତି।
ଆଉ କଣ ଦେଖିବ କୁହ? ଘୋଡ଼ା ଉପରେ ବସିକିରି ହସ ମାଡୁଛି। ଏ ଦେଖ, ଘୋଡ଼ା ଉପରେ ବସିକିରି ଯିବା, ଯୁଦ୍ଧ କରିବା, ସୈନ୍ୟକୁ ହଟେଇବା ନୁହେଁ?
ୟାରି ଭିତରେ ଏମିତି ରହିବାର ଉଦ୍ଦେଶ୍ୟ କଣ? ଯଦି ମୁଁ ଡାଇରେକ୍ଟ ଏଇଟାକୁ ଆପଣଙ୍କର ଡାଇରେକ୍ଟ ଏମିତି କରିଦେଇଥାନ୍ତି, ଆଉ କ ଲେଖିଥାନ୍ତି, ତଳେ ଲେଖିଥାନ୍ତି, ଇଏ କରିଥାନ୍ତି, ଇଏ ଗୋଲଟାର ଉଦ୍ଦେଶ୍ୟ କଣ?
ଆଚ୍ଛା, ତାପରେ ପିଲେ ଏଇଥିରେ ରୋଷେଇ ହବ, ଏଥିରେ ଭାତ ବସେଇବା ନୁହେଁ? ଏଥିରେ ଭାତ ବସେଇବା।